ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟର 3 ପର୍ବର 7 ପଦରୁ ଆରମ୍ଭ କରି 13 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଜି ଆମେ ଫିଲାଡେଲଫିଆ ମଣ୍ଡଳୀ ପ୍ରତି ଖ୍ରୀଷ୍ଟଙ୍କର ପତ୍ର ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ଯିବା। ଫିଲାଡେଲଫିଆ ମଣ୍ଡଳୀ ଏକ ଉଦ୍ଦୀପକ ମଣ୍ଡଳୀକୁ ଉପସ୍ଥାପିତ କରେ, ଯାହାକି ଆନୁମାନିକ ଊନବିଂଶ ଶତାବ୍ଦୀଠାରୁ ଆରମ୍ଭ କରି ମଣ୍ଡଳୀର ମଧ୍ୟାକାଶକୁ ନୀତ ହେବା ସମୟ ପର୍ଯ୍ୟନ୍ତ ଗତି କରେ। ଏହା ହେଉଛି ଏକ ମଣ୍ଡଳୀ ଯାହାକି ଈଶ୍ୱରଙ୍କ ବାକ୍ୟ ପ୍ରତି ଫେରିଅଛି। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ପ୍ରତି ଫେରି ଆସୁଅଛନ୍ତି। ଲୋକେ ଆଜି ଈଶ୍ୱରଙ୍କ ବାକ୍ୟ ନିମନ୍ତେ କ୍ଷୁଧିତ। ସେମାନେ ଈଶ୍ୱରଙ୍କ ବାକ୍ୟ ଶୁଣିବାକୁ ଚାହାନ୍ତି। ଏହି ସମୟ ଫିଲାଡେଲଫିଆ ମଣ୍ଡଳୀ ମଧ୍ୟ ଦେଇ ଚିତ୍ରିତ ହୋଇଅଛି। ଏହି ଫିଲାଡେଲଫିଆ ସହର ଏକ ସୁନ୍ଦର ଉପତ୍ୟକା ଉପରେ ଅବସ୍ଥିତ। ଉପତ୍ୟକାଟି ଅତି ପ୍ରଶସ୍ତ, ଯାହାକି ଉତ୍ତରରୁ ଦକ୍ଷିଣକୁ ଯାଇଅଛି। ଏହି ସହରଟି 4ଟି ବା 5ଟି ପାହାଡ଼ ଉପରେ ଅତି ସୁନ୍ଦର ଭାବେ ନିର୍ମିତ ହୋଇଅଛି। ଆଜି ଏହା ଅନେକାଂଶରେ ବିସ୍ତାରିତ ହୋଇ ରହିଅଛି ଓ ଏହାର ସମୃଦ୍ଧି ଘଟିଅଛି। ଏହା ଏକ ଦୁର୍ଗ ସହର ଥିଲା, ଯାହାକି ଏଫିସ, ସ୍ମୁର୍ଣ୍ଣା ଓ ପର୍ଗମ ପରି ବଡ଼ ବଡ଼ ସହରମାନଙ୍କୁ ଶତ୍ରୁର ଆକ୍ରମଣରୁ ସୁରକ୍ଷା ଦେବାରେ ବିଶେଷ ସହାୟକ ଥିଲା। ଏହି ଦେଶର ମୃତ୍ତିକା ଅତି ଉର୍ବର ଅଟେ, ଆଉ ବିଶେଷରେ ଏହା ଏହାର ଚମତ୍କାର ସୁରା ନିମନ୍ତେ ଅତି ପ୍ରସିଦ୍ଧ ଥିଲା। ବଡ଼ ବଡ଼ ଦ୍ରାକ୍ଷାକ୍ଷେତ୍ରମାନ ଚତୁଃପାର୍ଶ୍ୱରେ ଥିବା ପାହାଡ଼ଗୁଡ଼ିକୁ ଘୋଡ଼ାଇ ରଖିଥିଲା, ଆଉ ବାଖୁସର ମସ୍ତକ ସେମାନଙ୍କର ମୁଦ୍ରାଗୁଡ଼ିକ ଉପରେ ଛପାଯାଇଥିଲା। ଏହି ସହରକୁ ଭ୍ରାତୃପ୍ରେମର ସହର ବୋଲି କୁହାଯାଏ, କାରଣ ଅଟାଲୁସ୍ ଦ୍ୱିତୀୟ ତାହାଙ୍କର ଭାଇ ୟୁମେନିସ୍ଙ୍କୁ ଅତି ଭଲ ପାଉଥିଲେ, ଯେ କି ପର୍ଗମର ରାଜା ଥିଲେ। ଅଟାଲୁସ୍ଙ୍କର ତାଙ୍କର ଭାଇ ପ୍ରତି ମହାନ ପ୍ରେମ ତଥା ଭକ୍ତି ରହିଥିଲା, ଆଉ ସେହି କାରଣରୁ ଏହାକୁ ଭ୍ରାତୃପ୍ରେମର ସହର ବୋଲି କୁହାଯାଏ। ସ୍ମୁର୍ଣ୍ଣା ବ୍ୟତୀତ ଏହା ହେଉଛି ଏକ ମଣ୍ଡଳୀ ଯେଉଁ ମଣ୍ଡଳୀ ନିମନ୍ତେ ପ୍ରଭୁଙ୍କର କୌଣସି ନିନ୍ଦାସୂଚକ ବାକ୍ୟ ନାହିଁ। କାହିଁକି ଜାଣନ୍ତି? କାରଣ ଏହା ଈଶ୍ୱରଙ୍କ ବାକ୍ୟ ପ୍ରତି ଫେରିଥିଲା। ସେହି ଦୁଇଟି ମଣ୍ଡଳୀ ବିଷୟ ନେଇ ଯାହାର କି ସେ ନିନ୍ଦା କରିନଥିଲେ। ଏକ କୌତୂହଳର ବିଷୟ ହେଉଛି ଯେ ସେହି ସ୍ଥାନଗୁଡ଼ିକର ତଥାପି ସ୍ଥିତି ରହିଅଛି, ଯଦିଓ ମଣ୍ଡଳୀଗୁଡ଼ିକ ଉଭେଇ ଯାଇଛନ୍ତି। କିନ୍ତୁ ସେ ଯାହା ହେଉନା କାହିଁକି, ଫିଲାଡେଲଫିଆରେ କିଛି ବିଷୟ ରହିଅଛି ଯାହାକି ଅତି କୌତୂହଳପୂର୍ଣ୍ଣ, ଯେଉଁ ବିଷୟ ନେଇ ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ସେଠାରେ ବାଇଜାଣ୍ଟାଇନ୍ ମଣ୍ଡଳୀର ଅବଶିଷ୍ଟାଂଶ ରହିଅଛି, ଯାହା ପ୍ରକାଶ କରେ ଯେ ସେଠାରେ ଦ୍ୱାଦଶ ବା ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ ଖ୍ରୀଷ୍ଟୀୟ ବିଶ୍ୱାସ ଅତି ସକ୍ରିୟ ହୋଇ ରହିଥିଲା। ଆଜି ସେହି ଅଞ୍ଚଳରେ ଯେଉଁ ଲୋକମାନେ ତତ୍ତ୍ୱାବଧାରକ ଭାବେ କାର୍ଯ୍ୟ କରୁଅଛନ୍ତି, ସେମାନେ ନିଶ୍ଚିତ ଭାବେ ଖ୍ରୀଷ୍ଟ ବିଶ୍ୱାସୀ ଅଟନ୍ତି। ଆଜି ଆପାତତଃ ଅତି ଅଳ୍ପ ଖ୍ରୀଷ୍ଟ ବିଶ୍ୱାସୀ ସେଠାରେ ଅଛନ୍ତି, ମାତ୍ର ସେମାନେ ଘୋଡ଼ାଇ ହୋଇ ରହିଅଛନ୍ତି, କାରଣ ସେମାନେ ଅତି ଭୟଙ୍କର ଭାବେ ତାଡ଼ିତ ହୋଇପାରନ୍ତି। ଫିଲାଡେଲଫିଆ ମଣ୍ଡଳୀ ତ୍ରୟୋଦଶ ଶତାବ୍ଦୀ ମଧ୍ୟକୁ କ୍ରମଶଃ ଗତି କରିଥିଲା। ଏହି ମଣ୍ଡଳୀ ଏକ ପ୍ରଚାର ମଣ୍ଡଳୀ ହେବା ନିମନ୍ତେ ଏକ ଉପାଦେୟ ସ୍ଥଳରେ ରହିଥିଲା, ଆଉ ତାହା ହିଁ ପ୍ରକୃତରେ ଯାହାକି ଏହା ଥିଲା। ଆମେ ଏହାକୁ ଏକ ଉଦ୍ଦୀପକ ମଣ୍ଡଳୀ ଭାବେ ତୁଳନା କରିପାରିବା, କାରଣ ଏହା ଈଶ୍ୱରଙ୍କ ବାକ୍ୟ ପ୍ରତି ଫେରିଥିଲା ଓ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେବା ନିମନ୍ତେ ଆରମ୍ଭ କଲା। ଆଉ ଏହା ଆଜି ଆମମାନଙ୍କ ସମୟର ବିଶ୍ୱାସୀ ମଣ୍ଡଳୀ ନିମନ୍ତେ କିଛି ନୂତନ ବିଷୟ ନୁହେଁ, ମାତ୍ର ଏହା ଆଜି ଅତି ଲୋକପ୍ରିୟ ହୋଇଅଛି। ଈଶ୍ୱରଙ୍କ ବାକ୍ୟ ଆଜି ବହୁଳ ଭାବେ ପ୍ରଚାରିତ ହେଉଅଛି ଓ ଲୋକମାନେ ଈଶ୍ୱରଙ୍କ ବାକ୍ୟ ପ୍ରତି ଆଗ୍ରହ ପ୍ରକାଶ କରୁଅଛନ୍ତି। ଆସନ୍ତୁ ବର୍ତ୍ତମାନ ଆମେ ଏହି ଫିଲାଡେଲଫିଆ ମଣ୍ଡଳୀ ନିକଟକୁ ଖ୍ରୀଷ୍ଟଙ୍କ ପତ୍ର ସମ୍ପର୍କରେ କିଛି ଆଲୋଚନା କରିବା ନିମନ୍ତେ ଯିବା। ପ୍ରକାଶିତ ବାକ୍ୟ 3 ପର୍ବର 7 ପଦରେ ଲେଖା ଅଛି, ଫିଲାଡେଲଫିଆ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ପବିତ୍ର ଓ ସତ୍ୟ, ଯାହାଙ୍କ ହସ୍ତରେ ଦାଉଦଙ୍କର କଞ୍ଚି ଅଛି, ଯେ ଫିଟାଇଲେ କେହି ବନ୍ଦ କରି ନପାରେ, ଆଉ ବନ୍ଦ କଲେ କେହି ଫିଟାଇ ନପାରେ। ଲେଖା ଅଛି, ଫିଲାଡେଲଫିଆ ମଣ୍ଡଳୀର ଦୂତ ନିକଟକୁ ଲେଖ। ଏଠାରେ ଦୂତ ହେଉଛନ୍ତି ମନୁଷ୍ୟ ବାର୍ତ୍ତାବାହକ, ଯିଏକି ମଣ୍ଡଳୀର ପାଳକ ଅଟନ୍ତି। ଏହି ସମସ୍ତ ମଣ୍ଡଳୀ ମଧ୍ୟରେ ଏହା ହେଉଛି ପ୍ରଭୁଙ୍କର ଧାରା। ଲେଖା ଅଛି ଯେ ପବିତ୍ର ଓ ସତ୍ୟ, ଯାହାଙ୍କ ହସ୍ତରେ ଦାଉଦଙ୍କର କଞ୍ଚି ଅଛି, ଯେ ଫିଟାଇଲେ କେହି ବନ୍ଦ କରି ନପାରେ, ଆଉ ବନ୍ଦ କଲେ କେହି ଫିଟାଇ ନପାରେ। ତାହାଙ୍କର ପ୍ରତ୍ୟେକଟି ସମ୍ବାଦରେ ଗୌରବାନ୍ୱିତ ଖ୍ରୀଷ୍ଟ ଭାବରେ ନିଜ ବିଷୟ ନେଇ ସେହି ଦର୍ଶନ ମଧ୍ୟରୁ ପ୍ରଭୁ କିଛି ବିଷୟ ବାହାର କରି ଆଣି ପ୍ରକାଶ କରନ୍ତି, ଯେ କି ପ୍ରଥମ ପର୍ବରେ ଆମ୍ଭମାନଙ୍କର ପ୍ରଧାନ ମହାଯାଜକ ରୂପେ ନିଜକୁ ଉପସ୍ଥାପିତ କରିଅଛନ୍ତି। ଏଠାରେ ସେ ସେମାନଙ୍କୁ ସ୍ମରଣ କରାଇ ଦିଅନ୍ତି ଯେ ସେ ହେଉଛନ୍ତି ପବିତ୍ର। ସେ ତାଙ୍କର ଜନ୍ମରେ ପବିତ୍ର ଥିଲେ, ସେ ତାଙ୍କର ମୃତ୍ୟୁରେ ପବିତ୍ର ଥିଲେ ଓ ସେ ଆଜି ତାହାଙ୍କର ମହାଯାଜକୀୟ କାର୍ଯ୍ୟରେ ମଧ୍ୟ ପବିତ୍ର ଅଟନ୍ତି। ସେ ତାହାଙ୍କର ଜନ୍ମରେ ଏପରି କୁହାଯାଇଥିଲେ ଯେତେବେଳେ ଦୂତ ମରିୟମକୁ କହିଲେ, ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବେ, ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ, ଯାହାକି ଲୂକ ପ୍ରଥମ ପର୍ବର 35 ପଦରେ ଲେଖା ଅଛି। ଆଉ ତାହାଙ୍କର ମୃତ୍ୟୁରେ ସେ ପବିତ୍ର ଥିଲେ, କାରଣ ପ୍ରେରିତ 2 ପର୍ବର 27 ପଦରେ ଆମେ ଏହିପରି ପାଠ କରୁ, କାରଣ ତୁମ୍ଭେ ମୋହର ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ କିମ୍ବା ଆପଣା ଭକ୍ତକୁ କ୍ଷୟ ପାଇବାକୁ ଦେବ ନାହିଁ। ସେ ତାହାଙ୍କର ମୃତ୍ୟୁ ଓ ପୁନରୁତ୍ଥାନରେ ପବିତ୍ର ଥିଲେ। ସେ ମଧ୍ୟ ଆଜି ତାହାଙ୍କର ପ୍ରଧାନ ମହାଯାଜକୀୟ କାର୍ଯ୍ୟାଳୟରେ ପବିତ୍ର ଅଟନ୍ତି। ଏବ୍ରୀ 7 ପର୍ବର 26 ପଦରେ ଆମେ ଏହିପରି ପାଠ କରୁ, କାରଣ ଏହି ପ୍ରକାର ମହାଯାଜକ ଆମମାନଙ୍କ ପକ୍ଷରେ ଉପଯୁକ୍ତ, ଯେ କି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କଠାରୁ ପୃଥକୀକୃତ, ପୁଣି ଆକାଶମଣ୍ଡଳ ଉପରେ ଉଚ୍ଚୀକୃତ। ଆହୁରି ଲେଖା ଅଛି ଯେ ସତ୍ୟ। ଯୋହନ 14 ପର୍ବର 6 ପଦରେ ଆମେ ଏହିପରି ପାଠ କରୁ, ମୁଁ ପଥ, ସତ୍ୟ ଓ ଜୀବନ। ସତ୍ୟ ଅର୍ଥ ଯାହା ବିଶୁଦ୍ଧ ବା ଖାଣ୍ଟି, ଏଥିସହିତ ସିଦ୍ଧତା ବା ସମ୍ପୂର୍ଣ୍ଣତାକୁ ଯୋଗ କରାଯାଏ। ଯୋହନ 6 ପର୍ବର 32ରୁ 35 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ମୂଷା ପ୍ରକୃତ ଆହାର ଦେଲେ ନାହିଁ, ଖ୍ରୀଷ୍ଟ ହେଉଛନ୍ତି ପ୍ରକୃତ ଆହାର। ଲେଖା ଅଛି, ଯାହାଙ୍କ ହସ୍ତରେ ଦାଉଦଙ୍କର କଞ୍ଚି ଅଛି। ଏହା ସେହି ମୃତ୍ୟୁ ଓ ପାତାଳର କଞ୍ଚିଠାରୁ ଭିନ୍ନ, ଯାହାକି ଆମେ ପ୍ରଥମ ପର୍ବର 18 ପଦରେ ଲକ୍ଷ୍ୟ କରିସାରିଛୁ। ଏହି ବିଶ୍ୱର ଶାସକ ଭାବରେ ଏହା ତାହାଙ୍କର ରାଜକୀୟ ଦାବିକୁ ପ୍ରକାଶ କରେ, କାରଣ ଲୂକ ପ୍ରଥମ ପର୍ବର 32ରୁ 33 ପଦରେ ଆମେ ଏହିପରି ପାଠ କରୁ, ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଜାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। ସେ ସେହି 1000 ବର୍ଷର ରାଜତ୍ୱ ସମୟରେ ଦାଉଦଙ୍କ ସିଂହାସନ ଉପରେ ବସିବେ। କିନ୍ତୁ ଆଜି ସେ ସାର୍ବଭୌମ ଶାସକ। ତାହାଙ୍କ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ତାଙ୍କର ଶତ୍ରୁମାନେ ତାହାଙ୍କର ପାଦପୀଠ ହେବା ନିମନ୍ତେ ଅପେକ୍ଷା କରି ରହିଅଛନ୍ତି। ଲେଖା ଅଛି, ଯେ ଫିଟାଇଲେ କେହି ବନ୍ଦ କରି ନପାରେ, ଆଉ ବନ୍ଦ କଲେ କେହି ଫିଟାଇ ନପାରେ। ଆଜି ସେ ହେଉଛନ୍ତି ଜଣେ ଯିଏକି ଖୋଲିବା ନିମନ୍ତେ ଓ ବନ୍ଦ କରିବା ନିମନ୍ତେ ସମର୍ଥ ଅଟନ୍ତି, ଆଉ ସେହି କାରଣ ହେତୁ ସେ ଆମମାନଙ୍କ ନିମନ୍ତେ ଜଣେ ସାନ୍ତ୍ୱନାଦାୟକ ଅଟନ୍ତି, ଯାହାକି ମାଥ୍ୟୁ 28 ପର୍ବର 18 ପଦରୁ 20 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ଏହାପରେ ପ୍ରକାଶିତ ବାକ୍ୟ 3 ପର୍ବର 8 ପଦରେ ଲେଖା ଅଛି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କାର୍ଯ୍ୟ ଜାଣୁ। ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। କାରଣ ତୁମ୍ଭର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରି ଆମ୍ଭର ନାମ ଅସ୍ୱୀକାର କରିନାହଁ। ଫିଲାଡେଲଫିଆ ମଣ୍ଡଳୀ ଏକ ମଣ୍ଡଳୀ ଥିଲା ଯାହାକି ଈଶ୍ୱରଙ୍କ ବାକ୍ୟ ପ୍ରତି ସିଦ୍ଧ ଥିଲା। ଆଜି ଯେଉଁ ମଣ୍ଡଳୀ ଈଶ୍ୱରଙ୍କ ବାକ୍ୟ ପ୍ରତି ସିଦ୍ଧ ଅଟନ୍ତି, ତାହା ପ୍ରକୃତରେ ଖ୍ରୀଷ୍ଟଙ୍କ ମଣ୍ଡଳୀ ଅଟନ୍ତି। ଆଉ ଏହି ସମସ୍ତ ମଣ୍ଡଳୀ ଫିଲାଡେଲଫିଆ ମଣ୍ଡଳୀ ପରି ଅଟନ୍ତି। ପ୍ରଭୁ ଯୀଶୁ 7ଟି ବିଷୟ ନେଇ ଫିଲାଡେଲଫିଆ ମଣ୍ଡଳୀର ପ୍ରଶଂସା କରନ୍ତି। ପ୍ରଥମତଃ, ଆମ୍ଭେ ତୁମ୍ଭର କାର୍ଯ୍ୟ ଜାଣୁ। ପ୍ରଭୁ ଯୀଶୁ ଫଳ ପାଇବା ନିମନ୍ତେ ଅନ୍ୱେଷଣ କରନ୍ତି। ସେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନରେ କାର୍ଯ୍ୟ ଦେଖିବାକୁ ଚାହାନ୍ତି। ସେଥିପାଇଁ ଏଫିସି 2 ପର୍ବର 8 ପଦରୁ 10 ପଦ ମଧ୍ୟରେ ଲେଖା ଅଛି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କ୍ରିୟା କର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। କାରଣ ଆମ୍ଭେମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେହିସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ପ୍ରିୟ ବନ୍ଧୁ, ଆପଣଙ୍କ ବିଶ୍ୱାସ ଯଦି କାର୍ଯ୍ୟ ସବୁକୁ ଜାତ ନ କରେ ବା ଏହା ଯଦି କାର୍ଯ୍ୟରେ ପ୍ରମାଣିତ ନ ହୁଏ, ତାହେଲେ ସେହି ବିଶ୍ୱାସରେ କିଛି ତ୍ରୁଟି ରହିଅଛି। ହଁ, ଆପଣଙ୍କର ପରିତ୍ରାଣ ଆପଣଙ୍କର ଉତ୍ତମ କର୍ମ ଉପରେ ନିର୍ଭର କରେ ନାହିଁ।
ମାତ୍ର ଏହା ଆପଣଙ୍କୁ ଉତ୍ତମ କର୍ମ ସାଧନ କରିବାରେ ଆଗେଇ ନିଏ ଓ ପ୍ରେରଣା ଯୋଗାଏ। ଏହା ବିଶ୍ୱାସର ଫଳ ବା ପରିତ୍ରାଣର ଫଳ। ପ୍ରଭୁଙ୍କର ଜଣେ ଭକ୍ତ ଏହିପରି କହନ୍ତି, ବିଶ୍ୱାସ କେବଳ ଉଦ୍ଧାର କରେ, ମାତ୍ର ଯେଉଁ ବିଶ୍ୱାସ ଉଦ୍ଧାର କରେ ତାହା କେବଳ ବିଶ୍ୱାସ ନୁହେଁ। ଉଦ୍ଧାରପ୍ରାପ୍ତ ବିଶ୍ୱାସ ଉତ୍ତମ କାର୍ଯ୍ୟକୁ ଜାତ କରେ। ଦ୍ୱିତୀୟ ପ୍ରଶଂସାର ବିଷୟଟି ହେଉଛି, ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। ଏହା ପ୍ରଭୁଙ୍କର ଆନନ୍ଦ ନିମନ୍ତେ ବା ଧର୍ମଶାସ୍ତ୍ରର ଜ୍ଞାନ ନିମନ୍ତେ ଏକ ଦ୍ୱାର ହୋଇପାରିଥାଏ। ମୁଁ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ ଯେ ଏହା ଧର୍ମଶାସ୍ତ୍ରର ଜ୍ଞାନ ନିମନ୍ତେ ଏକ ଦ୍ୱାର, ଯାହାର ଅର୍ଥ ହେଉଛି ଯେ ଯଦି ସେ ଦ୍ୱାର ଖୋଲନ୍ତି, ସେ ଚାହାନ୍ତି ଆପଣ ତହିଁ ମଧ୍ୟକୁ ପ୍ରବେଶ କରନ୍ତୁ, କାରଣ ସେ ସାକ୍ଷ୍ୟ ଦେବା ନିମନ୍ତେ ଏକ ସୁଯୋଗର ଦ୍ୱାର ଖୋଲିବେ ଓ ଈଶ୍ୱରଙ୍କ ବାକ୍ୟ ପ୍ରଚାର ନିମନ୍ତେ ମଧ୍ୟ ଏକ ଦ୍ୱାର ଖୋଲିବେ। ମୁଁ ବିଶ୍ୱାସ କରେ ଉଭୟ ଏକତ୍ର ଗମନ କରନ୍ତି। ତୃତୀୟ ପ୍ରଶଂସାର ବିଷୟଟି ହେଉଛି, କାରଣ ତୁମ୍ଭର ଶକ୍ତି ସାମାନ୍ୟ। ଏହା ଥିଲା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଏକ କ୍ଷୁଦ୍ର ତଥା ନମ୍ରତାର ଦଳ, ଯାହାର କି ସେପରି କିଛି ସଂଖ୍ୟା ଗରିଷ୍ଠତା ନଥିଲା କିମ୍ବା ଏକ ଆକର୍ଷଣୀୟ ସଂଖ୍ୟା ଅଥବା ଗୃହ ଅଥବା କାର୍ଯ୍ୟକ୍ରମଗୁଡ଼ିକ ନଥିଲା। ମାତ୍ର ସେମାନଙ୍କର ଏକ ଚମତ୍କାର ବିଷୟ ଥିଲା, ତାହା ଥିଲା ଈଶ୍ୱରଙ୍କ ବାକ୍ୟ ପ୍ରଚାର। ସେମାନେ ଅନ୍ୟ କୌଣସି ବିଷୟ ପ୍ରତି ଗୁରୁତ୍ୱ ନ ଦେଇ ଈଶ୍ୱରଙ୍କ ବାକ୍ୟ ପ୍ରଚାରକୁ ଗୁରୁତ୍ୱ ଦେଉଥିଲେ, ଯଦିଓ ସେମାନେ ଅଳ୍ପ ସଂଖ୍ୟକ ଥିଲେ ଓ ସେମାନେ ସେତେଦୂର ଶକ୍ତିଶାଳୀ ନଥିଲେ। ପ୍ରିୟ ବନ୍ଧୁ, ଈଶ୍ୱର ଆମମାନଙ୍କର ସଂଖ୍ୟା ଗରିଷ୍ଠତାକୁ ଦେଖନ୍ତି ନାହିଁ କିମ୍ବା ଆମର କାର୍ଯ୍ୟର ପରିମାଣକୁ ଦେଖନ୍ତି ନାହିଁ ଅଥବା ଆମମାନଙ୍କର ସାମର୍ଥ୍ୟତାକୁ ଦେଖନ୍ତି ନାହିଁ, ମାତ୍ର ସେ ଆମମାନଙ୍କର ବିଶ୍ୱସ୍ତତାକୁ ଦେଖନ୍ତି ଓ ସେ ଚାହାନ୍ତି ଆମମାନେ ଯେପରି ଈଶ୍ୱରଙ୍କ ବାକ୍ୟ ଅଧିକରୁ ଅଧିକ ପ୍ରଚାର କରି ତାହାଙ୍କ ନିମନ୍ତେ ସାକ୍ଷୀ ହେଉ। ତାହେଲେ ସେ ଆମ୍ଭମାନଙ୍କୁ ସେଥି ନିମନ୍ତେ ପରିଷ୍କୃତ କରିବେ, ଆଉ ସେ ହେଉଛନ୍ତି ଜଣେ ଯିଏକି ଆମ୍ଭମାନଙ୍କ କାର୍ଯ୍ୟର ପ୍ରକୃତ ହିସାବ ରଖନ୍ତି। ଚତୁର୍ଥ ପ୍ରଶଂସାର ବିଷୟଟି ହେଉଛି, ଆମ୍ଭର ବାକ୍ୟ ପାଳନ କରିଅଛ। ଦିନେ ଯେତେବେଳେ ଐଶ୍ୱୀ ପ୍ରେରଣାକୁ ଅସ୍ୱୀକାର କରାଯାଇଥିଲା, ସେତେବେଳେ ଏହି ମଣ୍ଡଳୀ ପବିତ୍ର ବାଇବଲକୁ ଈଶ୍ୱର ନିଶ୍ଵସିତ ବାକ୍ୟ ବୋଲି ବିଶ୍ୱାସ କରିଥିଲା ଓ ଏହାକୁ ନିର୍ଭରଯୋଗ୍ୟ ବାକ୍ୟ ବୋଲି ବିଶ୍ୱାସ କରିଥିଲା। କିନ୍ତୁ ଆଜି ଏପରିକି ଅନେକ ଲୋକ ଏହାକୁ ଈଶ୍ୱର ନିଶ୍ଵସିତ ବାକ୍ୟ ବୋଲି ଗ୍ରହଣ କରନ୍ତି ନାହିଁ। କିନ୍ତୁ ପିତର କହନ୍ତି, କାରଣ କୌଣସି ଭାବବାଣୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ, ଯାହାକି ଦ୍ୱିତୀୟ ପିତର ପ୍ରଥମ ପର୍ବର 21 ପଦରେ ଲେଖା ଅଛି। ଯେଉଁମାନେ ପବିତ୍ର ବାଇବଲକୁ ଈଶ୍ୱର ନିଶ୍ଵସିତ ବାକ୍ୟ ବୋଲି ବିଶ୍ୱାସ କରନ୍ତି, ପବିତ୍ର ଆତ୍ମା ସେହି ବାକ୍ୟ ମଧ୍ୟ ଦେଇ ସେମାନଙ୍କ ହୃଦୟରେ କଥା କହିଥାନ୍ତି ଓ କାର୍ଯ୍ୟ ସାଧନ କରିଥାନ୍ତି ଓ ସେମାନେ ଈଶ୍ୱରଙ୍କ ବାକ୍ୟର ସତ୍ୟାସତ୍ୟକୁ ବୁଝି ତଦନୁଯାୟୀ ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇଥାନ୍ତି। ପଞ୍ଚମ ପ୍ରଶଂସାର ବିଷୟଟି ହେଉଛି, ଆମ୍ଭର ନାମ ଅସ୍ୱୀକାର କରିନାହଁ। ଦିନେ ଯେତେବେଳେ ଖ୍ରୀଷ୍ଟଙ୍କ ଈଶ୍ୱରତ୍ୱ ଅସ୍ୱୀକାର କରାଯାଇଥିଲା, ସେହି ସମୟରେ ଏହି ଖ୍ରୀଷ୍ଟ ବିଶ୍ୱାସୀ ଦଳ, ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କର ଈଶ୍ୱର ଓ ମାନବତ୍ୱକୁ ଓ ପାପୀମାନଙ୍କ ନିମନ୍ତେ ତାହାଙ୍କର ବଦଳକରଣର ମୃତ୍ୟୁକୁ ପ୍ରଚାର କରି ତାହାଙ୍କ ପ୍ରତି ସିଦ୍ଧ ହୋଇ ରହିଥିଲେ। ଏହି ଫିଲାଡେଲଫିଆ ମଣ୍ଡଳୀକୁ କେତେକ ସୁସମାଚାର ପ୍ରଚାର ମଣ୍ଡଳୀ ବୋଲି କହନ୍ତି, ଆଉ କେତେକ ଏହାକୁ ସେବାର ମଣ୍ଡଳୀ ବୋଲି କହନ୍ତି, ଆଉ କେତେକ ଏହାକୁ ଜୀବନ୍ତ ମଣ୍ଡଳୀ ବୋଲି କହନ୍ତି। ଏହି ସମସ୍ତ କିଛି ଏହି ମଣ୍ଡଳୀ ନିମନ୍ତେ ଯୁକ୍ତିଯୁକ୍ତ, ପ୍ରଯୁଜ୍ୟ। ମୁଁ ବ୍ୟକ୍ତିଗତ ଭାବେ ଏହାକୁ ଉଦ୍ଦୀପକ ମଣ୍ଡଳୀ ବୋଲି କହିବାକୁ ଚାହେଁ। ପ୍ରଭୁ ଯୀଶୁ ଯେଉଁ ବିଷୟ ନେଇ ଗୁରୁତ୍ୱାରୋପ କରନ୍ତି ତାହା ହେଉଛି, ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରି ଆମ୍ଭର ନାମ ଅସ୍ୱୀକାର କରିନାହଁ। ସେହି ଅବିଶ୍ୱାସ ଓ ସଂଶୟବାଦ ସମୟରେ ପ୍ରଭୁ ଯୀଶୁ ଏହି ମଣ୍ଡଳୀର ପ୍ରଶଂସା କରନ୍ତି, କାରଣ ଏହା ତାହାଙ୍କର ବାକ୍ୟକୁ ପାଳନ କରିଥିଲା। ଏହା ଏକ ମଣ୍ଡଳୀ ଥିଲା ଯାହାକି ତାହାଙ୍କର ବାକ୍ୟକୁ ପ୍ରଚାର କରିଥିଲା। ଆଉ ଯେତେ ଦୂର ପର୍ଯ୍ୟନ୍ତ ଆମେ ଜାଣୁ, ଏହି ମଣ୍ଡଳୀ ଏଠାରେ ପ୍ରକାଶ କରାଯାଇଥିବା ସପ୍ତ ମଣ୍ଡଳୀ ମଧ୍ୟରେ ସବୁଠାରୁ ଦୀର୍ଘକାଳ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହାର ଏକ ସ୍ଥିତି ରହିଥିଲା। ଏହା ସେଲଜୁକ୍ ତୁର୍କଙ୍କ ଦ୍ୱାରା ବିନଷ୍ଟ ହୋଇଥିଲା, ଯେତେବେଳେ ସେମାନେ ଆସି ଏହି ମଣ୍ଡଳୀ ମଧ୍ୟରେ ରହିଯାଇଥିବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଅତି ନୃଶଂସ ଭାବେ ହତ୍ୟା କଲେ। ଏହା ମଧ୍ୟ ଏକ ସୁସମାଚାର ପ୍ରଚାର ମଣ୍ଡଳୀ ଥିଲା। ଏପରିକି ଏହା ଅନେକ ସୁସମାଚାର ପ୍ରଚାରକମାନଙ୍କୁ ସୁସମାଚାର ପ୍ରଚାର କାର୍ଯ୍ୟ ନିମନ୍ତେ ପ୍ରେରଣ କରିଥିଲା। 3 ପର୍ବର 9 ପଦରେ ଲେଖା ଅଛି, ଦେଖ, ଯେଉଁମାନେ ଯିହୁଦୀ ନୁହନ୍ତି କିନ୍ତୁ ମିଥ୍ୟାରେ ଆପଣାମାନଙ୍କୁ ଯିହୁଦୀ ବୋଲି କହନ୍ତି, ଏପରି ଶୟତାନର ଦଳର ଲୋକମାନଙ୍କୁ ଆମ୍ଭେ ଆଣି ତୁମ୍ଭର ଚରଣ ତଳେ ପ୍ରଣାମ କରାଇବୁ, ଆଉ ଆମ୍ଭେ ଯେ ତୁମ୍ଭକୁ ପ୍ରେମ କରିଅଛୁ ଏହା ସେମାନଙ୍କୁ ଜ୍ଞାତ କରାଇବୁ।
ଦେଖନ୍ତୁ, ଇସ୍ରାଏଲର ଅବଶିଷ୍ଟାଂଶ ଯେଉଁମାନେ କି ଉଦ୍ଧାରପ୍ରାପ୍ତ ହେଉଥିଲେ, ସେମାନେ ଏହି ସମୟରେ ଜିହୁଦୀମାନଙ୍କର ଉପାସନାଳୟ ପରିତ୍ୟାଗ କରିଥିଲେ। ସେମାନେ ବ୍ୟବସ୍ଥାକୁ ପରିତ୍ୟାଗ କରିଥିଲେ। କିନ୍ତୁ ଯେଉଁମାନେ ସେହି ଜିହୁଦୀମାନଙ୍କ ଉପାସନାଳୟରେ କ୍ରମାଗତ ଉପାସନା କଲେ, ସେମାନେ ମିଥ୍ୟା ଧର୍ମରେ ଦୀକ୍ଷିତ ହେଲେ। ଯେପରିକି ପାଉଲ ଏହାକୁ ସ୍ପଷ୍ଟ କରିଦେବାକୁ ଯାଇ କହନ୍ତି, କାରଣ ଯେଉଁମାନେ ଇସ୍ରାଏଲ ବଂଶରେ ଜାତ, ସେମାନେ ଯେ ସମସ୍ତେ ଇସ୍ରାଏଲ ତାହା ନୁହେଁ। ସେମାନେ ଆଉ ପ୍ରକୃତ ଜିହୁଦୀ ବୋଲି ରହିନଥିଲେ। ସେ ଜଣକୁ ପ୍ରକୃତ ଜିହୁଦୀ ବୋଲି ବିଚାର କଲେ, ଯିଏକି ଖ୍ରୀଷ୍ଟଙ୍କ ପ୍ରତି ଫେରିଥିଲେ। ଷଷ୍ଠରେ ଆମେ ଦେଖୁଛୁ, ଦେଖ ଆମ୍ଭେ ଆଣି ତୁମ୍ଭର ଚରଣ ତଳେ ପ୍ରଣାମ କରାଇବୁ, ଆଉ ଆମ୍ଭେ ଯେ ତୁମ୍ଭକୁ ପ୍ରେମ କରିଅଛୁ ଏହା ସେମାନଙ୍କୁ ଜ୍ଞାତ କରାଇବୁ। ପ୍ରଭୁ ଯୀଶୁ ଏଠାରେ କହନ୍ତି ଯେ ସେ ଫିଲାଡେଲଫିଆ ମଣ୍ଡଳୀର ଶତ୍ରୁମାନଙ୍କୁ ଜଣାଇଦେବାକୁ ଚାହାନ୍ତି ଯେ ସେ ଏହି ମଣ୍ଡଳୀକୁ ପ୍ରେମ କରନ୍ତି। ଏହା ହେଉଛି ତାହାଙ୍କର ଷଷ୍ଠ ପ୍ରଶଂସା ସୂଚକ ବାକ୍ୟ। ଏହାପରେ 3 ପର୍ବର 10 ପଦରେ ଲେଖା ଅଛି, ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମେ ମଧ୍ୟ ତୁମକୁ ରକ୍ଷା କରିବୁ। ସପ୍ତମରେ ଏହି ଶେଷ ପ୍ରଶଂସାର ବିଷୟ ହେଉଛି ଯେ ଏହି ମଣ୍ଡଳୀ ଧୈର୍ଯ୍ୟର ସହିତ ଖ୍ରୀଷ୍ଟଙ୍କର ବାକ୍ୟକୁ ପାଳନ କଲେ। ଏହା ହେଉଛି ସ୍ପଷ୍ଟ ଭାବେ ସେହି ଧୈର୍ଯ୍ୟ ଯାହାକି ତାହାଙ୍କର ନିଜ ଲୋକମାନଙ୍କ ନିମନ୍ତେ ଖ୍ରୀଷ୍ଟଙ୍କର ଆଗମନକୁ ଅପେକ୍ଷା କରି ରହିବାର ବିଷୟକୁ ପ୍ରକାଶ କରେ, ଯାହାକି ଦ୍ୱିତୀୟ ଥେସଲନୀକୀୟ 3 ପର୍ବର 5 ପଦରେ ଲେଖା ଅଛି। ଆଜି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟ ନେଇ ଅନେକ କିଛି ବିଷୟ ଆଲୋଚନା କରାଯାଏ ଓ ଶିକ୍ଷା ଦିଆଯାଏ ଓ ଅନେକ ଆଜି ତାହାଙ୍କର ଆଗମନକୁ ଅପେକ୍ଷା କରି ରହିଅଛନ୍ତି। ଫିଲାଡେଲଫିଆ ମଣ୍ଡଳୀ ଏକ ମଣ୍ଡଳୀ ଯାହାକି ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ ସ୍ଥାପନ କରିଥିଲେ। ଖ୍ରୀଷ୍ଟଙ୍କର ଏହି ମଣ୍ଡଳୀ ପ୍ରତି ଶେଷ ସାନ୍ତ୍ୱନାଦାୟକ ବାକ୍ୟ ଏହି ଯେ ଏହି ମଣ୍ଡଳୀ ମହାକ୍ଲେଶର ସମୟ ମଧ୍ୟ ଦେଇ ଗତି କରିବ ନାହିଁ, ମାତ୍ର ଏହା ସେହି ମହାକ୍ଲେଶର ସମୟ ପୂର୍ବରୁ ଏହି ପୃଥିବୀ ପୃଷ୍ଠରୁ ଉର୍ଦ୍ଧ୍ୱକୁ ଉଠାଇ ନିଆଯିବ, ଯାହାକି ଏହାର ଭରସା ଓ ସାନ୍ତ୍ୱନାର ବିଷୟ ଅଟେ। ମୁଁ ବିଶ୍ୱାସ କରେ ଯେ ଫିଲାଡେଲଫିଆ ମଣ୍ଡଳୀର ସମୟ ଏହି ସମୟଠାରୁ ମଣ୍ଡଳୀର ମଧ୍ୟାକାଶକୁ ନୀତ ହେବାର ସମୟ ପର୍ଯ୍ୟନ୍ତ କ୍ରମାନ୍ୱୟରେ ଗତି କରେ। ଏହା ହେଉଛି ଏକ ମଣ୍ଡଳୀ ଯାହାକି ସେହି ମଧ୍ୟାକାଶକୁ ବିଶ୍ୱାସୀ ମଣ୍ଡଳୀ ନୀତ ହେବା ସମୟରେ ଉଠାଇ ନିଆଯିବ। ତେଣୁକରି ଏଠାରେ ଆମେ ଯାହା ଲକ୍ଷ୍ୟ କରିବାକୁ ପାରୁଛୁ ତାହା ହେଉଛି ଏହି ପୃଥିବୀରୁ ତାହାଙ୍କର ନିଜ ଲୋକମାନଙ୍କୁ ଉଠାଇ ନେଇଯିବା ନିମନ୍ତେ ଖ୍ରୀଷ୍ଟଙ୍କର ଆଗମନ ଓ ଫିଲାଡେଲଫିଆ ମଣ୍ଡଳୀ ନିମନ୍ତେ ତାହାଙ୍କର ପ୍ରତିଜ୍ଞା ହେଉଛି ଯେ ଏହା ସେହି ମହାକ୍ଲେଶର ସମୟ ମଧ୍ୟ ଦେଇ ଗତି କରିବ ନାହିଁ, ଯାହାକି ଘଟିବାକୁ ଯାଉଅଛି। 3 ପର୍ବର 11 ପଦରେ ଆମେ ଦେଖୁଛୁ ଲେଖା ଅଛି, ଆମେ ଶୀଘ୍ର ଆସୁଅଛୁ, ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥିନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ଲେଖା ଅଛି ଆମ୍ଭେ ଶୀଘ୍ର ଆସୁଅଛୁ। ଏହାର ଅର୍ଥ ନୁହେଁ ଯେ ସେ ଚଞ୍ଚଳ ଆଗମନ କରୁଅଛନ୍ତି, ମାତ୍ର ଏହାର ଅର୍ଥ ହେଉଛି ଯେ ସେ ହଠାତ୍ ଆଗମନ କରିବାକୁ ଯାଉଅଛନ୍ତି। ତାହା ହେଉଛି ସେ ଏକ ସମୟରେ ଆଗମନ କରିବେ ଯାହାକି ସେମାନେ ଜାଣନ୍ତି ନାହିଁ। ଏହା ହିଁ ହେଉଛି ପ୍ରତିଜ୍ଞା ଯାହାକି ମଣ୍ଡଳୀର ଏକ ଆଶା ଓ ଭରସା। ପ୍ରକୃତରେ ମଣ୍ଡଳୀ ସେହି ମହାକ୍ଲେଶର ସମୟ ନିମନ୍ତେ ଅପେକ୍ଷା କରୁନାହିଁ। 3 ପର୍ବର 12 ଓ 13 ପଦରେ ଲେଖା ଅଛି, ଯେ ଜୟ କରେ ଆମ୍ଭେ ତାହାକୁ ଆମ୍ଭର ଈଶ୍ୱରଙ୍କ ମନ୍ଦିରର ସ୍ତମ୍ଭସ୍ୱରୂପ କରିବୁ, ସେ ଆଉ ସେଠାରୁ ବାହାରକୁ ଯିବ ନାହିଁ। ଆମ୍ଭେ ଆମ୍ଭର ଈଶ୍ୱରଙ୍କ ନାମ ଓ ସ୍ୱର୍ଗରୁ ତାହାଙ୍କଠାରୁ ଆଗତ ଯେଉଁ ନୂତନ ଜିରୁସାଲମ, ଆମ୍ଭର ଈଶ୍ୱରଙ୍କ ସେହି ନଗରୀର ନାମ, ପୁଣି ଆମ୍ଭ ନିଜର ନୂତନ ନାମ ତାହା ଉପରେ ଲେଖିବୁ। ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ପ୍ରିୟ ବନ୍ଧୁ, ଏହି ପୃଥିବୀରେ ଥିବା ଫିଲାଡେଲଫିଆ ମଣ୍ଡଳୀ ବିନଷ୍ଟ ହୋଇଥିଲା, ମାତ୍ର ଚିରସ୍ଥାୟୀ ସ୍ତମ୍ଭ ସେହି ଉର୍ଦ୍ଧ୍ୱରେ ରହିଅଛି, ଅର୍ଥାତ୍ ସେହି ସ୍ୱର୍ଗରେ ରହିଅଛି। ପ୍ରଭୁ ଯୀଶୁଙ୍କର ଏକ ସମ୍ବାଦ ରହିଅଛି ଯାହାକି ସେ ଏହି ସମସ୍ତ ମଣ୍ଡଳୀକୁ ପ୍ରଦାନ କରନ୍ତି। ଏହା ସେହି ଆଞ୍ଚଳିକ ମଣ୍ଡଳୀ ନିମନ୍ତେ ପ୍ରଯୁଜ୍ୟ ଥିଲା ଓ ଏହା ଆଜି ବର୍ତ୍ତମାନର ମଣ୍ଡଳୀ ନିମନ୍ତେ ମଧ୍ୟ ପ୍ରଯୁଜ୍ୟ। କିନ୍ତୁ ପ୍ରିୟ ବନ୍ଧୁ, ଆମେ କ'ଣ ସେହି ସମ୍ବାଦକୁ ଶୁଣିବାକୁ ପ୍ରସ୍ତୁତ ଅଛୁ କି? ଆମେ କ'ଣ ତହିଁ ପ୍ରତି କର୍ଣ୍ଣ ଡେରୁ କି? ଆଜି ହିଁ ସମୟ, ଆମେ ପ୍ରଭୁଙ୍କ ନିକଟକୁ ଫେରିଆସୁ, ତାହେଲେ ରକ୍ଷାପ୍ରାପ୍ତ ହେବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।